ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଗୋଟିଏ ପତ୍ର ମାଧ୍ୟମରେ କରିପାରିବେ। ଦେଖନ୍ତୁ, ଏହି ପତ୍ର ଆପଣମାନଙ୍କୁ ଯେକୌଣସି ଜାଗାରେ ମିଳିପାରିବ, ତେଣୁ ଆପଣମାନେ ଏହି ବଶୀକରଣ ମଧ୍ୟ ଅତି ସହଜରେ ପ୍ରୟୋଗ କରିପାରିବେ। ଆଉ ଆପଣମାନଙ୍କୁ ଏହି ବଶୀକରଣ ପାଇଁ କୌଣସି ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିବ ନାହିଁ, କେବଳ ମାତ୍ର ଆପଣମାନଙ୍କୁ ଗୋଟିଏ ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ତନ୍ତ୍ରରେ ମନ୍ତ୍ରର ଆବଶ୍ୟକ ହୋଇନଥାଏ, ତେଣୁ ଆପଣମାନେ ଏହି ପ୍ରୟୋଗ ଅତି ସହଜରେ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ କହୁଛି, ଆପଣମାନଙ୍କୁ କେଉଁ ପତ୍ର ଦରକାର ପଡ଼ିବ, କେଉଁ କେଉଁ ଜିନିଷ ଦରକାର ପଡ଼ିବ, କେବେ କ'ଣ ପ୍ରୟୋଗ କରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ଶତ୍ରୁନାଶନ, ଚାକିରି ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ, ମାଲି ମକଦ୍ଦମା କିମ୍ବା ଆପଣମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଅଛି, ତାହାର ନିବାରଣ ନିମନ୍ତେ ଆପଣମାନେ ତାବିଜ ଧାରଣ କରିପାରିବେ। ଯେଉଁ ତାବିଜଟି ଆମ ପାଖରେ ଉପଲବ୍ଧ ଅଛି, ଆପଣମାନେ ଆମକୁ କଲ୍ କଲେ ଆପଣମାନଙ୍କର ଇଚ୍ଛା ମୁତାବକ ସେହି ତାବିଜଟି ପ୍ରସ୍ତୁତ କରିକି ଆପଣମାନଙ୍କୁ ପଠାଇ ଦିଆଯିବ। ଆଉ ଯେକୌଣସି ସ୍ତ୍ରୀ କିମ୍ବା ପୁରୁଷ ଆମଠୁ ମୋହିନୀ ନେଉଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସେହି ମୋହିନୀଟିକୁ ପାଇଲା ମାତ୍ରକେ 7 ଦିନ ମଧ୍ୟରେ ବ୍ୟବହାର କରିବା ପାଇଁ ମୁଁ କହୁଛି। ଆଉ ଆପଣମାନେ 7 ଦିନରୁ 8 ଦିନ ପର୍ଯ୍ୟନ୍ତ ସେଟାକୁ ରଖିବେ, ତାହେଲେ କାମ କରିବ ନାହିଁ। କେବଳ ମାତ୍ର ଆପଣମାନେ 7 ଦିନ ପର୍ଯ୍ୟନ୍ତ, 7 ଦିନ ମଧ୍ୟରେ ସେଇଟାକୁ ବ୍ୟବହାର କରିବେ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି ବା ପତ୍ର ଦେଖାଯାଉଛି। ଏହାକୁ ପତ୍ର ସିଜୁ ବା ଥୁଅର ବୋଲିକି କୁହାଯାଇଥାଏ। ଆପଣମାନେ ଏହି ଗଛଟିକୁ ଟାଉନରେ ମଧ୍ୟ ପାଇବେ ଏବଂ ମଫସଲ ଜାଗାରେ ମଧ୍ୟ ପାଇବେ। କେବଳ ଆପଣମାନେ କ'ଣ କରିବାକୁ ପଡ଼ିବ, ଏହି ସିଜୁ ଗଛର ମାତ୍ର 108ଟି ପତ୍ର ଆପଣମାନଙ୍କୁ ନେବାକୁ ପଡ଼ିବ। ସେଇଟା ମଧ୍ୟ ରେବତୀ ନକ୍ଷତ୍ର ଦିନ ଆପଣମାନେ ସେଇ ପତ୍ର ସଂଗ୍ରହ କରିନେବେ। ତାପରେ କ'ଣ କରିବେ, ତା ଆଗରୁ ଆପଣମାନେ କେଶର, କୁଙ୍କୁମ, ଗୋରୋଚନା ଏଇଟାକୁ ସଂଗ୍ରହ କରିକି ରଖିଥିବେ। ତାପରେ ଆପଣମାନେ ମୟୂର ପଙ୍ଖ ମଧ୍ୟ ଗୋଟିଏ ଯୋଗାଡ଼ କରିନେବେ। ତାପରେ କ'ଣ କରିବେ, ସେହି ପତ୍ରରେ ଆପଣମାନେ ପୁଅର ନାମ, ଝିଅର ନାମକୁ ଲେଖିବେ। ଯେତେବେଳେ ଆପଣମାନଙ୍କର 108ଟି ପତ୍ରରେ ଲେଖା ସରିଯିବ, ତାପରେ ଆପଣମାନେ କ'ଣ କରିବେ, କୌଣସି ନଈ କିମ୍ବା ଝରଣାକୁ ଆପଣମାନେ ଚାଲିଯିବେ ଏବଂ ସେହି 108ଟି ପତ୍ରକୁ ଆପଣଙ୍କ ସହିତ ନେଇକି ଯିବେ ଏବଂ ଗୋଟିଏ ପତ୍ର ଆପଣମାନେ ନିଜର ଦୁଇଟି ହାତରେ ନେବେ ଏବଂ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ସେହି ବ୍ୟକ୍ତିର ନାମ ଉଚ୍ଚାରଣ କରିବେ ଏବଂ ସେହି ପାଣିରେ ପକାଇଦେବେ। ଏମିତି ଆପଣମାନେ 108ଟି ପତ୍ରକୁ ସେହି ଭାବରେ ପକାଇବେ ନା ଧରି ଧରି। ତାପରେ ମାତ୍ର ଆପଣମାନେ କ'ଣ କରିବେ, ମାତ୍ର 21 ଦିନ ୱେଟ୍ କରିବେ। ତାପରେ ଦେଖିବେ, ଯାହା ପାଇଁ ଆପଣମାନେ ଏହି ପ୍ରୟୋଗ କରିଛନ୍ତି ସେହି ବ୍ୟକ୍ତିଟି ନିଶ୍ଚିତ ଭାବରେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଏବେ କେତେଜଣ ଭାବୁଥିବେ, ଗୁରୁଜୀ ଏଇଟା କ'ଣ ସତରେ ହେବ? ଦେଖନ୍ତୁ, ସତରେ ଏକା ହୋଇଥାଏ। ଆପଣମାନେ କିଛି ଭାବନ୍ତୁ ନାହିଁ, ଆପଣମାନେ କେବଳ ଥରେ ପ୍ରୟୋଗ କରିକି ଦେଖନ୍ତୁ। ହୁଏତ ଆପଣଙ୍କ ମନରେ ଦୃଢ଼ ବିଶ୍ୱାସ ବର୍ତ୍ତମାନ ଜାଗି ନାହିଁ, ଯେତେବେଳେ ଆପଣମାନଙ୍କର ଦୃଢ଼ ବିଶ୍ୱାସ ଜାଗିଯିବ ତାପରେ ଆପଣମାନେ ଏହି ପ୍ରୟୋଗ କରିବେ। କାହିଁକିନା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହିସବୁ ଦୃଢ଼ ବିଶ୍ୱାସ ଉପରେ ହିଁ କାମ କରିଥାଏ। ଆଉ ଆପଣଙ୍କ ମନରେ କୌଣସି ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ଆପଣମାନେ ତନ୍ତ୍ର କରନ୍ତୁ, ମନ୍ତ୍ର କରନ୍ତୁ, ଯନ୍ତ୍ର କରନ୍ତୁ, କାମ ଦେବ ନାହିଁ।